ମୋ ନାଁ ସୁସୂର୍ଯ୍ୟମୟୀ ପଟ୍ଟନାୟକ। ମୁଁ ଲକ୍ଷ୍ମୀନାରାୟଣ ବିଦ୍ୟାପୀଠ କସରଦାର ଛାତ୍ରୀ। ଆମର ବନ୍ଧୁ ମିଳନ 31 ବର୍ଷର ବନ୍ଧୁ ମିଳନ ହେଇଛି, ଜାଣିକି ବହୁତ ଖୁସି ହେଲା। ଆମ ସାଙ୍ଗମାନେ ବହୁତ ଏଥିରେ କଷ୍ଟ କରିଛନ୍ତି, ସେଥିପାଇଁ ଆମକୁ ବହୁତ ମାନେ ଖୁସି ଲାଗିଲା। ଆଉ କେତେ ସାଙ୍ଗ ବି ବିଦାୟ ନେଇଛନ୍ତି ବି ଦୁଃଖିତ ଲାଗୁଛି। ହେଲା, ଆମେ ଦେଖି ବହୁତ ଖୁସି ହେଲୁ ବି, ଦୁଃଖ କଲୁ ବି, ମଜା କରୁଛୁ। ଆଉ କ'ଣ କହିପାରିବି? ଆମେ ତ ଦେଖି ବହୁତ ଖୁସି ହେଇଯାଉଛୁ, କ'ଣ କହିପାରିବି? ବହୁତ ବର୍ଷ ପରେ ଆମେ ଏଇ ଯେଉଁମାନେ ଆମର ପିଲାମାନେ, ସାଙ୍ଗମାନେ ବହୁତ ଆରେଞ୍ଜ କରିଛନ୍ତି, ତାଙ୍କୁ ବି ଧନ୍ୟବାଦ ସେଥିପାଇଁ।
ମୋ ନାଁ ସନ୍ତୋଷ ମହାପାତ୍ର। ମୁଁ ଲକ୍ଷ୍ମୀନାରାୟଣ ବିଦ୍ୟାପୀଠର 1995 ମସିହାର ବ୍ୟାଚ୍ର ଛାତ୍ର। ଆମର ବ୍ୟାଚ୍ର ପିଲାମାନେ ବହୁତ ବର୍ଷ ପରେ ଆୟୋଜନ କରି ଆଜି ବନ୍ଧୁ ମିଳନ କରିଛନ୍ତି। ଏଥିପାଇଁ ମୁଁ ମନେ ଭିତରେ ବହୁତ ଭାବପ୍ରବଣ ଏବଂ ବହୁତ ଖୁସି। ଆମର ଆୟୋଜକ ଶ୍ରୀ ରଜନୀକାନ୍ତ ମଲ୍ଲିକ ଆଉ ବାସୁଦେବ, ଏମାନଙ୍କୁ ଅଶେଷ ଧନ୍ୟବାଦ। କସଦା ସ୍କୁଲରେ ପଢ଼ିଲା ବେଳେ ଶରତ ସାରେ, ରଥ ସାରେ, ଏମାନଙ୍କ କଥା ଆଜି ବହୁତ ମନେ ପଡ଼ୁଛି। ପିଟି ସାର୍ଙ୍କ କଥା ବହୁତ ମନେ ପଡ଼ୁଛି। ଆମ ବ୍ୟାଚ୍ର ଅନେକ ମେଧାବୀ ଛାତ୍ରମାନେ ଥିଲେ। ଆମର ଏଠି ଜିମି, ସିଏ ଆମର ଜଣେ ମେଧାବୀ ଛାତ୍ର ଥିଲା। ଆଉ ଝିଅ ପିଲାମାନଙ୍କ ଭିତରେ ଇଏ ତା ନାଁ କବିତା, ସିଏ ଭଲ ଗୀତ ବୋଲେ। ଆଉ ଆମର ଗଲା କୁଆଡ଼େ, ସୁମନ୍ତ ସେନାପତି। ସୁମନ୍ତ ସେନାପତି ଆମ ବ୍ୟାଚ୍ ଭିତରେ ସବୁଠାରୁ ମାନେ ଷଷ୍ଠରୁ ଦଶମ ଯାଏଁ ସେ ଆମର ମନିଟର, ବୁଝିଲେ କି? ଆଉ ସବୁଠାରୁ ଚାଲାକ ପିଲା ସେ। କଥାବାର୍ତ୍ତା ବାଲାନ୍ସ ସବୁବେଳେ ତାର ସବୁ, ମାନେ ଛୋଟ ପିଲାଟେ ଥିଲା ବି, କିନ୍ତୁ ତାର କଥାବାର୍ତ୍ତା ଯେତେ ବାଲାନ୍ସ ଆଉ ତା ଭଳି କାହାର ନାହିଁ। ଦିଲ୍ଲୀପ ମହାପାତ୍ର ବୋଲି ଗୋଟେ ଆମ ବ୍ୟାଚ୍ରେ ପିଲା ଥିଲା। ଏଇଠି ଦିଲ୍ଲୀପ ମହାପାତ୍ର ମାତ୍ର ବହୁତ ଭଲ ପିଲା। ସମସ୍ତଙ୍କ ଭିତରେ ସିଏ ଗୋଟେ ବହୁତ ଭଲ ପିଲା ଥିଲା। ହେଲା, ଏବେ ସମସ୍ତେ ନିଜ ନିଜର କର୍ମ ନେଇକି ନିଜ ନିଜର ବ୍ୟବସାୟ କରିକି ଅଛନ୍ତି, ନିଜ ନିଜର ସଂସାର ଧରିକି ଅଛନ୍ତି। ମୋର ଏଠି ଲକ୍ଷ୍ମୀନାରାୟଣଙ୍କ ପାଖରେ ପ୍ରାର୍ଥନା, ସମସ୍ତଙ୍କ ଜୀବନ ବାକି ଯେତିକି ଅଛି ସୁଖ ଶାନ୍ତିରେ କଟୁ। ସମସ୍ତେ ତାଙ୍କର ଅନେକ ପିଲା ତାଙ୍କର ବାପା ମାଆଙ୍କୁ ହରେଇବେଣି, ଅନେକ ସାଙ୍ଗସାଥି ବି ଆମ ଭିତରୁ ଚାଲିଗଲେଣି, ଶିକ୍ଷକମାନେ ବି କେତେ ଚାଲିଗଲେଣି। ଆଉ ମୋ ଠାକୁରଙ୍କ ପାଖେ ପ୍ରାର୍ଥନା କରୁଛି, ମୋର ଯେତିକି ସାଙ୍ଗସାଥି ଅଛନ୍ତି ସେମାନଙ୍କ ଭଲ ସ୍ୱାସ୍ଥ୍ୟ ଦିଅନ୍ତୁ, ଜୀବନରେ ସୁଖ ଶାନ୍ତି ଦିଅନ୍ତୁ। ଆଉ ମୋର ଆୟୋଜକ ବନ୍ଧୁ ରଜନୀକାନ୍ତ ମଲ୍ଲିକ, ତାଙ୍କୁ ବି ଅଶେଷ ଧନ୍ୟବାଦ। ସେ ଯେମିତି ଆୟୋଜନ କରିପାରିଲେ। ହେଲେ ତାଙ୍କର ଏଠି ଘର ପାଖ ପିଲା ସେମାନେ ଆୟୋଜନ କରୁଛନ୍ତି। ଆମେମାନେ ବି ଘର ପାଖ ପିଲା, କିନ୍ତୁ ଟିକେ ଦୂରକୁ ଏବେ ପଳେଇଛୁ। ସବୁ ବର୍ଷ ଏଥର କରାଯାଉ, ଯାଉ, ସମସ୍ତେ ଆମେ ଆସିବୁ ଆଉ ଏଠି ଖୁସିବାସି କରିବା। ଗୋଟେ ଦିନ ପିଲାମାନଙ୍କୁ ଧରିକି ଆସିବା, ପିଲାମାନେ ବି ଚିହ୍ନା ପରିଚୟ ହେବେ, ଖୁସିବାସି କରିବା, ଏମିତି ଯିବା। ଆଉ ମୋର ସାଙ୍ଗସାଥିମାନଙ୍କୁ ଆଉ ଥରେ ଧନ୍ୟବାଦ। ମୋର ଶିକ୍ଷକମାନଙ୍କୁ ଆଉ ଥରେ ମୁଁ ସ୍ମୃତିଚାରଣ କରୁଛି ଆଉ ଅଶେଷ ଧନ୍ୟବାଦ।
ମୁଁ ଦୀପ୍ତି ରଞ୍ଜନ ଷଡ଼ଙ୍ଗୀ, ଘର କସରଦା। 1995 ମସିହାର ମାଟ୍ରିକ ବ୍ୟାଚ୍ ଆମର। ଆଜି ବହୁତ ଖୁସିର ଦିନ। 1995 ମସିହାର ଆମେ ମାଟ୍ରିକ ବ୍ୟାଚ୍ର ପିଲାମାନେ ସମସ୍ତେ ଆଜି ବଡ଼ ଖୁସିର ଦିନ। ଆମେ ଐତିହାସିକ ଦୋପଟି ମେଳନ କସରଦା ଲକ୍ଷ୍ମୀନାରାୟଣଙ୍କ ସ୍ଥାନ ଉପରେ ଆଜି ବନ୍ଧୁ ମିଳନର କାର୍ଯ୍ୟକ୍ରମ କରୁଅଛୁ। ସମସ୍ତେ ଆଜି ଆନନ୍ଦର ସହିତ ଏଠି ଉପଭୋଗ କରୁଛୁ। ଆଉ ରାଧାକାନ୍ତ ଲକ୍ଷ୍ମୀନାରାୟଣଙ୍କ ପାଖରେ ପ୍ରସାଦ ସେବନର ବ୍ୟବସ୍ଥା ହେଇଛି। ଆଉ ସମସ୍ତ ସାଙ୍ଗସାଥିମାନେ ଆଜି ସବୁ ଖୁସିରେ ଅଛୁ। ଯାହା ହଉ, ଆଜି ଭାରି ଆନନ୍ଦ ଲାଗୁଛି।
ମୋ ନାଁ ମେନକା ପ୍ରଧାନ। ମୁଁ ଲକ୍ଷ୍ମୀନାରାୟଣ ବିଦ୍ୟାପୀଠ କସରଦାର 1995 ମସିହାର ଛାତ୍ରୀ। ଆଉ ଯାହାକି ଆଜି ଆମର ଦୀର୍ଘ 31 ବର୍ଷ ପରେ ଆମର ଏଇ ବନ୍ଧୁ ମିଳନ ଉତ୍ସବଟି ପାଳନ ହେଉଛି, ଯାହାକି ବହୁତ ଉତ୍ସାହିତ ଲାଗୁଛି ଆଉ ବହୁତ ଆନନ୍ଦ ଲାଗୁଛି। ଆଉ ସାଙ୍ଗମାନଙ୍କ ସହିତ ଏଇ ଆମର ପିଲାଦିନଟାକୁ ଆମେ ଆଜି ମାନେ ଯେମିତି ଫେରି ପାଇଛୁ, ସେଇଟା ଆମକୁ ବହୁତ ଆନନ୍ଦ ଦେଉଛି। ଆଉ ଏ ସଂସାର ଭିତରେ ଆମକୁ ବହୁତ ମାନେ ଯେମିତି ଆମ ସଂସାରରେ ରହିକି ଆମକୁ କେବେ ମାନେ ଭଲ ଲାଗୁନଥିଲା, ମାନେ ସଂସାରରେ ସବୁବେଳେ କିଛି କାହା ବାହାରେ ସମୟ ଦେଉନଥିଲା, ଭାଇମାନଙ୍କୁ ଦେଖି ହେଉନଥିଲା କି ଭଉଣୀମାନଙ୍କୁ ଦେଖି ହେଉନଥିଲା। ତ ଯାହା ହଉ, ଆମ ଭାଇମାନେ ଆମ ପାଇଁ ଏତେ, ତାଙ୍କମାନେ ପାଇଁ ଆମେ ଯାହା ଗର୍ବ ଅନୁଭବ କରୁଛୁ। ଆମ ଭାଇମାନେ ଆଜି ଏତେ ବର୍ଷ ପରେ ଆମମାନଙ୍କୁ ଏକାଠି କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏହିପରି ଆଗକୁ ଏହିପରି ପ୍ରୟାସ ଜାରି ରହୁ ଆଉ ଏମିତି ଏମିତି ଆଗକୁ ଆଗକୁ ଆମର ଏଇ ବନ୍ଧୁ ମିଳନ ଉତ୍ସବ ବଢ଼ି ଚାଲୁ।
ଜଗନ୍ନାଥ। ସମସ୍ତ ଆମର 1995 ବ୍ୟାଚର ଛାତ୍ରଛାତ୍ରୀ ଯେତେ ବହୁତ ଆସିଛନ୍ତି, ସେଥିରେ ସେଇଟା ହେଉଛି ସବୁଠାରୁ ଭଲ କଥା। ଏତେ ସମୟ ଭିତରେ, ଦୀର୍ଘ 30 ବର୍ଷ ଭିତରେ କେବେ ହେଲେ ଆମେ ଏକାଠି ହେଇପାରିନଥିଲୁ।
ଯାହା ପାଇଁ ରଜନୀ, ଆମର ବାସୁଦେବ, ଦୀପ୍ତିରଞ୍ଜନ ଏମାନେ ସମସ୍ତେ ଲାଗିକି ଏ କାମଟିକି କଲେ, ସେଥିପାଇଁ ସମସ୍ତଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆମର ସମସ୍ତେ ଯେତେ ଆମେ କ୍ଲାସମେଟ୍ ଥିଲୁ ସମସ୍ତେ ପ୍ରାୟ ଆସିଛନ୍ତି, ସେଇଟା ବି ବସେ ଖୁସିର ବିଷୟ। ଆଉ କେବେ ଆମେ ଦେଖା ହେଇପାରୁନୁ, କେତେ ସ୍କୁଲରେ ଆମେ ଖେଳୁଥିଲୁ, କେତେ କାହା ସହିତ ଆମେ ଲାଗୁଥିଲୁ, ଛୋଟ ମୋଟ ଭୁଲ କରୁଥିଲୁ, କିନ୍ତୁ ସେ ଦିନ ସମସ୍ତେ ଭୁଲିଗଲେଣି, ପ୍ରାୟ ଭୁଲିଗଲେଣି। ତେଣୁ ଏବେ ଦେଖିଲା ବେଳକୁ ଜଣେ ଜଣଙ୍କୁ ମନେ ପଡ଼ୁଛି ଯେ ଆମେ ସେତେବେଳେ କ'ଣ କରୁଥିଲୁ, କେମିତି ବସୁଥିଲୁ, କେମିତି ପାଠ ପଢ଼ୁଥିଲୁ, କେମିତି କାହା ପେନ୍ ନେଇଯାଉଥିଲୁ, କାହାର ଚିରି ଦେଉଥିଲୁ, ସେଇ ଜିନିଷ ଗୁଡ଼ା ଆମର ମନରେ ଆସିଯାଉଛି। ସେତେବେଳେ ଟାଇମ୍ର ପାଠପଢ଼ା ଲୁଚିବା, ଆଉ ମୁଁ ଯେହେତୁ ମନିଟର ଥିଲି, ମୁଁ ମିଛରେ କେତେ ଗୁଡ଼ାଏ ନାଁ ବି ଲେଖି ଦେଉଥିଲି, ତାଙ୍କୁ ଡରଉଥିଲି ସବୁ ପିଲାମାନଙ୍କ ସହିତ। ତେଣୁକରି ସମସ୍ତଙ୍କ ସହିତ ବି ମୋତେ ବି ସମସ୍ତେ ଭଲ ପାଉଥିଲେ। ତେଣୁ କରିକି ମୋର ସେଠି ଏଇଟା ହେଲା, ଏଇ ଆମର ସମସ୍ତଙ୍କୁ ଗେଟ୍ ଟୁଗେଦରଟା ହେଲା, ଏଥିପାଇଁ ମୁଁ ବହୁତ ଖୁସି। ତେବେ ମୁଁ ଚାହୁଁଛି ଯେ ଏଇଟା ପ୍ରତିବର୍ଷ ବି ଆମର ହେଲେ ଆମେ ସମସ୍ତେ ପୁଣି ଆଉଥରେ ଏକାଠି ହେଇପାରିବା।
ଅମ୍ବିକା ମହାପାତ୍ର, କସରଦା, ଲକ୍ଷ୍ମୀନାରାୟଣ ବିଦ୍ୟାପୀଠ, 1995 ବ୍ୟାଚ୍ର। ଆଜି ଆମର ବନ୍ଧୁ ମିଳନ ହେଉଛି। ଆଜି ବହୁତ ଭାରି ଖୁସି ଲାଗୁଛି। ଏତେ ଖୁସି ଯେ ମାନେ କହିହେଉନି। ମୋ ଭାଇମାନେ ସବୁ ଏତେ ଆରେଞ୍ଜ କରିଛନ୍ତି, ବହୁତ ଖୁସି ଲାଗୁଛି। ବହୁତ ଖୁସି, ମାନେ ଏତେ ଖୁସି ଯେ ଆମେ ସୀମା ବାହାରେ, ଆଉ କହି ହେଉନାହିଁ ଖୁସି। ଆ ଭିତରେ ଆମେ ବହୁତ ନାଚ ଗୀତ ସବୁ କରୁଛୁ, ଆଉ ଭୋଜି ଷ୍ଟାର୍ଟର ଫାଟର ସବୁ ଖାଇସାରିଲାଣୁ। ବଢ଼ିଆ ଲାଗୁଛି ଆଉ ବହୁତ ଖୁସି, ଏତେ ଖୁସି।
ମୁଁ ବିଜୟ କୁମାର ମଲ୍ଲିକ। ଆକ୍ଚୁଆଲି ମୋର ପ୍ରକୃତ ଗାଁ ହେଉଛି ଉତ୍ତାରଣ, କିନ୍ତୁ ମୁଁ ପିଲାଦିନରୁ କସ୍ତା ସ୍କୁଲର ଛାତ୍ର, 1995 ବ୍ୟାଚ୍ର ଛାତ୍ର। ଆଉ ମୋର ସାଙ୍ଗମାନେ ଯେଉଁ ସବୁ ଆୟୋଜନ ଆଜି କରିଛନ୍ତି, ଦୀର୍ଘ 31 ବର୍ଷ ପରେ ଆମେ ଆଜି ମିଶୁଛୁ। ପାଖାପାଖି କିଛି ସାଙ୍ଗମାନେ ମିଶାମିଶି ହଉ, କିନ୍ତୁ ଯେଉଁମାନେ ଆମର ଝିଅ ସାଙ୍ଗମାନେ, ଭଉଣୀମାନେ ଥିଲେ, ସେ ବିବାହ ହେଇଯାଇଥିଲେ, ତାଙ୍କୁ ଦେଖିପାରୁନଥିଲୁ। ଆଜି ବହୁତ ଦିନ ପରେ ଏ ସୌଭାଗ୍ୟ ଆମେ ପାଇଛୁ। ଅତ୍ୟନ୍ତ ଖୁସିର ଦିନ, ବହୁତ ଆନନ୍ଦ ଲାଗୁଛି। ଆଉ ଏସବୁର ଆୟୋଜନ କରିବାର ମୁଖ୍ୟ ମୋର ସାଙ୍ଗ ବାମପଟେ ଯିଏ ଅଛି ରଜନୀ ଭାଇ, ରଜନୀ ମୋର ସାଙ୍ଗ, ବାସୁଦେବ ଅଛି। ବାସୁଦେବ ଆସନ୍ତୁ ଏଠି। ବାସୁଦେବ ବି ମୋତେ ଫୋନ୍ କରି 2 ଦିନ ତଳେ କହିଲେ କି ପଇସା କାହିଁ ପଠେଇଲୁନି। ଆଉ ଜଣେ ମୋର ସାଙ୍ଗ ଅଛି ସୁଧୀର, ଏସବୁ ଦେଖା ସାକ୍ଷାତ ଡେଲି ହୁଅନ୍ତି। ଆଉ ମାନେ କିଛି ମାନେ ଏଇଟା ସୀମାହୀନ କହିବାକୁ ଗଲେ, ମାନେ ଏତେ ଏତେ ମାନେ ଆନନ୍ଦ ଲାଗୁଛି ଆଜି, ମାନେ ପିଲାଦିନ କଥା ମନେ ପଡ଼ିଯାଉଛି। ଏ ମୋର ଭଉଣୀମାନେ ସବୁ ମ୍ୟୁଜିକ୍ ଚେୟାର କରୁଥିଲେ, ସେ ଦେଖି ବହୁତ ଆନନ୍ଦ ଲାଗିଲା। ଆମେ ପ୍ରୟାସ ଜାରି ରଖିଛୁ, ଆଉ ଆମେ ଯେମିତି ପଛକୁ ନ ଫେରି ପ୍ରତିବର୍ଷ ଏଇଭଳି ଆଉ ଅଧିକ ଅଧିକ ସାଙ୍ଗମାନଙ୍କୁ ଏକଜୁଟ କରିକି ପୁଣି ଆଉ ଭଲ ଭାବରେ ଆୟୋଜନ କରିବୁ। ଟିକେ ଗରମ ପଡ଼ିଯାଇଛି ଅବଶ୍ୟ, ପ୍ରଥମ ଥର କରିଲୁ, ଟିକେ ଡେରିରେ ହେଇଛି, ପିଲାମାନଙ୍କ ସବୁ ପରୀକ୍ଷା ସରିଗଲା, ସେଥିପାଇଁ ଆମେ ଡେରି ହେଇଛି। କିନ୍ତୁ ଆମେ ଆସନ୍ତା ବର୍ଷ ଆହୁରି ଭଲ ଭାବରେ ଆୟୋଜନ କରିବା ପାଇଁ ଚେଷ୍ଟା କରୁଛୁ, ପ୍ରୟାସ ଜାରି ରହିବ। କିନ୍ତୁ ବହୁତ ଆନନ୍ଦ ଲାଗୁଛି, ଏସବୁ ଜିନିଷ ବହୁତ ଦିନ ପରେ ମିଶିଛି। ଦୁଃଖ କେତେ, ସୁଖ କେତେ, ସେଇଟା ତ ମାନେ ନିଜ କର୍ମକୁ ନେଇକି ରହିବ, ସେଥିରେ କିଛି ନାହିଁ। କିଏ କେଉଁ ଜାଗାରେ ଅଛନ୍ତି। ସେଥିରେ ଗୋଟେ ସାଙ୍ଗ ଅଛି ଜିମି ବୋଲି, ଆଲୋକ ମହାପାତ୍ର, ସେ ବହୁତ ଦୂରରେ ଥିଲା, ମାନେ ବାଙ୍ଗାଲୋରରୁ ସେ ଆସିଛି, ଶୁଣିକି ବି ମାନେ ସୁଦୂର ବାଙ୍ଗାଲୋରରୁ ପଳେଇ ଆସିଛି।